ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଆଜିର ଭିଡ଼ିଓରେ ଆମେ ଜୀବନ ବା ଲାଇଫ୍ ଉପରେ କିଛି ଆଫର୍ମେସନ୍ ଓଡ଼ିଆରେ ଶୁଣିବା। ତ ଆସନ୍ତୁ, ସେ ଆଫର୍ମେସନ୍ ଗୁଡ଼ାକ କ'ଣ କ'ଣ ଜାଣିବା। ଯେବେ ମୁଁ କିଛି ଭଲ ଶୁଣିଥାଏ ବା କିଛି ଭଲ ଦେଖିଥାଏ ବା କିଛି ଭଲ ଭାବିଥାଏ, ତ ମୋର ପୁରା ଦିନ ଭଲ ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ଆଉ ଯେବେ ଗୋଟିଏ ଗୋଟିଏ କରି ମୋର ସବୁଦିନ ଭଲ କଟିବାରେ ଲାଗେ, ତ ମୋ ପୁରା ଜୀବନ ଭଲ ଭରିଯାଇଥାଏ। ମୁଁ ମୋର ପୁରା ହୃଦୟରୁ ଆଜିର ଦିନକୁ ସ୍ୱାଗତ କରୁଛି। ଆଜିର ଏହି ଦିନ ମୋ ଆସୁଥିବା ଜୀବନ ପାଇଁ ପ୍ରଥମ ଦିନ ଅଟେ ଏବଂ ମୋର ପୁରା ବିଶ୍ୱାସ ଅଟେ କି ଏହା ମୋ ଜୀବନର ସବୁଠୁ ଭଲ ଦିନ ଭିତରେ ସ୍ୱତନ୍ତ୍ର ହେବା ପାଇଁ ଯାଉଛି। ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋର ପୁରା ବିଶ୍ୱାସ ଅଛି କି ଆଜି କିଛି ନିଶ୍ଚୟ ଏମିତି ହେବ ଯାହା ଆଜିଠୁ ପୂର୍ବରୁ କେବେ ହୋଇନଥିଲା। ଆଜି ମୁଁ କିଛି ନୂଆ ଶିଖିବି, କିଛି ନୂଆ ଦେଖିବି, କିଛି ନୂଆ ଶୁଣିବି, କିଛି ନୂଆ ଭାବିବି ଆଉ କିଛି ନୂଆ ବନିବି। ଆଜି ମୁଁ ବହୁତ ଭଲ ଅନୁଭବ କରୁଛି। ଅତୀତରେ ଜଣାତରେ ହେଉ କି ଅଜାଣତରେ ହେଉ, ମୋ ଦ୍ୱାରା ଯାହା ବି କିଛି ଭୁଲ ହୋଇଛି, ତା ପାଇଁ ମୁଁ ମୋ ନିଜକୁ ଏବଂ ଅନ୍ୟକୁ ସମ୍ପୂର୍ଣ୍ଣ ରୂପେ କ୍ଷମା କରୁଛି। ମୋର ଧ୍ୟାନ ବିତି ଯାଇଥିବା କାଲି ଉପରେ ନୁହଁ, ବରଂ ଆସୁଥିବା କାଲି ଉପରେ ଅଟେ। ଆଜି ମୋତେ ଯାହା ବି କିଛି କରିବାର ଅଛି, ତା ଉପରେ ମୁଁ ଭଲସେ ଭାବି ନେଇଛି ଏବଂ ନିଜର ଲକ୍ଷ୍ୟକୁ ପାଇବା ପାଇଁ ମୁଁ ପୁରାପୁରି ପ୍ରସ୍ତୁତ ଅଟେ। ମୋର ମନ ପୁରାପୁରି ଶାନ୍ତ ଅଛି ଏବଂ ମୋର ଧ୍ୟାନ ପୁରାପୁରି ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରିତ ଅଛି। ମୋର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଅଟେ। ମୁଁ ଏହା ବିଶ୍ୱାସ କରେ କି ମୋ ସହିତ ଯାହା ବି କିଛି ହୁଏ, ମୋ ଭଲ ପାଇଁ ହୋଇଥାଏ। ମୋ ଜୀବନରେ ଯାହା ବି କିଛି ଅସୁବିଧା ଅଛି, ମୁଁ ତାକୁ ଅସୁବିଧା ପରି ନୁହଁ, ବରଂ ଏକ ସୁଯୋଗ ଭଳି ଦେଖିଥାଏ। ଯେମିତି ଆଗକୁ ବଢ଼ିବା ପାଇଁ ସୁଯୋଗ, ନିଜକୁ ଜାଣିବାର ସୁଯୋଗ, ନିଜକୁ ଭିତରୁ ଆହୁରି ଶକ୍ତିଶାଳୀ କରିବାର ସୁଯୋଗ। ଆଜି ଯାହା ବି କିଛି ସମସ୍ୟା ମୋ ସାମ୍ନାରେ ଆସିବାର ଅଛି, ତାକୁ ସାମ୍ନା କରିବା ପାଇଁ ମୁଁ ପୁରାପୁରି ପ୍ରସ୍ତୁତ ଅଟେ। ମୋତେ ମୋର ଜୀବନକୁ ବହୁତ ଭଲ ପାଇବା ଅଛି। ମୋର ଶରୀର ଭିତରୁ ପୁରାପୁରି ସୁସ୍ଥ ଅଟେ ଏବଂ ମୋର ବୁଦ୍ଧି କୌଣସି ପରିସ୍ଥିତିରେ ବି ନିଷ୍ପତ୍ତି ନେବା ପାଇଁ ପୁରାପୁରି ସକ୍ଷମ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଆଫର୍ମେସନ୍ ଜୀବନ ବା ଲାଇଫ୍ ଉପରେ। ଆଉ ଏଇଭଳି ନୂଆ ନୂଆ ବିଷୟ ଉପରେ ଓଡ଼ିଆ ଆଫର୍ମେସନ୍ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ଏଇ ଓଡ଼ିଆ ଆଫର୍ମେସନ୍ କେମିତି ଲାଗିଲା, please comment me. Please like and subscribe my channel and share to friends.